ଦିନରେ ତାତି, ରାତିରେ କାଳବୈଶାଖୀ। ରାଜ୍ୟରେ ଏବେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ପରେ ଅଭାବନୀୟ ଖବର ଆସୁଛି। ରାୟଗଡ଼ାରେ ଗତକାଲି ରାତିରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ପବନ ବର୍ଷା ଯୋଗୁଁ ମୁନିଗୁଡ଼ା ଥାନା ଅନ୍ତର୍ଗତ ହୁକୁମତୋଳା ପମ୍ପ ହାଉସରେ ଅପରେଟର ଜିତ୍ ଜାଲଙ୍କ ମୃତ୍ୟୁ ହୋଇଛି। ଗଛ ପଡ଼ି ପମ୍ପ ଅପରେଟରଙ୍କ ମୃତ୍ୟୁ ହୋଇଛି। ଆଜି ସକାଳୁ ପାଣି ନ ଆସିବାରୁ ସ୍ଥାନୀୟ ଲୋକେ ପମ୍ପ ହାଉସ୍ ଯାଇ ଦେଖିବା ବେଳେ ଜିତ୍ଙ୍କ ଉପରେ ଗଛ ପଡ଼ିଥିବାର ଦେଖିବାକୁ ପାଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ମୁନିଗୁଡ଼ା ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ଯାଜପୁର ଜିଲ୍ଲା ଦଶରଥପୁର ଈଶ୍ୱରପୁରରେ ବଜ୍ରାଘାତରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ମହିଳା ହେଉଛନ୍ତି ରବୀନ୍ଦ୍ର ସାମଲଙ୍କ ପତ୍ନୀ ଜାନକୀ ସାମଲ। ସନ୍ଧ୍ୟାରେ ଗାଧୁଆ ଘରୁ ବାହାରିବା ବେଳେ ବଜ୍ରାଘାତର ଶିକାର ହୋଇଥିଲେ। ତୁରନ୍ତ ତାଙ୍କୁ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲେ ବି ଡାକ୍ତର ମୃତ ଘୋଷଣା କରିଥିଲେ। ସେପଟେ ଢେଙ୍କାନାଳ ସଦର ବ୍ଲକ ଓଡ଼ପଡ଼ାରେ ପ୍ରବଳ ବିଜୁଳି ଘଡ଼ଘଡ଼ି ବର୍ଷା। ବେଲଟିକିରି ଅନ୍ତର୍ଗତ ଦୁର୍ଗାପ୍ରସାଦ ଗାଁରେ ବଜ୍ରାଘାତରେ ଜଣେ ଟ୍ରାକ୍ଟର ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ଗନ୍ଦିଆ ବ୍ଲକ ଝିଲି ଗାଁର ଟିକିନା ଦିଆନି ଟ୍ରାକ୍ଟର ଯୋଗେ ବିଲରେ ହଳ କରୁଥିଲେ। ବର୍ଷା ପବନ ଆସିବାରୁ ଟ୍ରାକ୍ଟରରୁ ଓହ୍ଲାଇ ସୁରକ୍ଷିତ ସ୍ଥାନକୁ ଯିବା ସମୟରେ ହଠାତ୍ ବଜ୍ରଘାତ ହୋଇଥିଲା। ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଉପସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ମାତ୍ର ସେଠାରେ ପହଞ୍ଚିବା ବେଳକୁ ତାଙ୍କର ମୃତ୍ୟୁ ହୋଇଥିବା କହିଥିଲେ ଡାକ୍ତର। ଅଧିକ ଆଲୋଚନା ପାଇଁ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ିଛନ୍ତି। ସାର୍, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନର ଏଇ ଯେଉଁ ଜଳବାୟୁ ପରିବର୍ତ୍ତନ, ଏହାରି ଭିତରେ ପ୍ରତିଦିନ ପ୍ରାୟତଃ ବିଭିନ୍ନ ସ୍ଥାନରେ ସନ୍ଧ୍ୟାବେଳକୁ ଆମେ କାଳବୈଶାଖୀ ଦେଖିବାକୁ ପାଉଛୁ, ତାର କ'ଣ ପ୍ରଭାବ ଆପଣ ସାର୍ କହିବେ?
ନମସ୍କାର। ପ୍ରଥମତଃ ବର୍ତ୍ତମାନ ଯଦି ଦେଖିବେ, ଆମର ଯୋଉ କଣ୍ଡିସନ ରହିଛି, ଗୋଟେ ପଶ୍ଚିମା ଝଡ଼ ବର୍ତ୍ତମାନ ଉତ୍ତର ଭାରତ ଉପରେ ସକ୍ରିୟ ରହିଛି, ଯାହା ପ୍ରଭାବରେ କ୍ରମାଗତ ଭାବେ ଯଦି ଦେଖିବେ ଓଡ଼ିଶା ଉପରେ ଗୋଟେ ଟ୍ରଫ୍ ଲାଇନ ସୃଷ୍ଟି ହେଇକି ରହୁଛି, ଯାହାକି ଆପଣଙ୍କର ଆଫ୍ଟରନୁନ ଏବଂ ଇଭିନିଂ ସମୟରେ ଯଦି ଦେଖିବେ ବେସିକାଲି ଆମର ଯୋଉ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି କ୍ରିଏଟ କରୁଛି। ଏବଂ ଆଗାମୀ 2 ଦିନ ମଧ୍ୟ ଯୋଉ ପୂର୍ବାନୁମାନ ଅଛି, ଅର୍ଥାତ୍ ପାଖାପାଖି 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଇଭଳି ଭାବେ ସ୍ଥିତି ଜାରି ରହିବ। ବିଶେଷ କରି ଯଦି ଦେଖିବେ, ଆଜି ପାଇଁ ମଧ୍ୟ ଯୋଉ ୱାର୍ଣ୍ଣିଂ ଜାରି କରାଯାଇଛି, ଆପଣଙ୍କର ଉତ୍ତର ଓଡ଼ିଶାରେ ପ୍ରଥମେ ବର୍ତ୍ତମାନଠୁ ଯଦି ଦେଖିବେ କାଳବୈଶାଖୀ ବର୍ଷା ଅନୁଭୂତ ହେଉଛି ଏବଂ ସନ୍ଧ୍ୟା କିମ୍ବା ଅପରାହ୍ନ ସମୟରେ ଆପଣଙ୍କର ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ କାଳବୈଶାଖୀ ଜନିତ ବର୍ଷା ଅନୁଭୂତ ହେଇପାରେ। ଏବଂ ଆସନ୍ତାକାଲି ମଧ୍ୟ ସମାନ ରୂପେ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ଅନୁଭୂତ ହେବାର ସମ୍ଭାବନା ରହିଛି। ଏବଂ ସ୍ଥଳବିଶେଷ ଯଦି ଦେଖିବେ, ଝଟକା ପବନ ମଧ୍ୟ ଯୋଉଟା ରହୁଛି ସେଇଟା 50ରୁ 60 କିଲୋମିଟର ରହୁଛି। ଏବଂ ଗତକାଲି ମଧ୍ୟ ଯଦି ଦେଖିବେ, ବିଭିନ୍ନ ସ୍ଥାନ ବିଶେଷ କରି ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ବେଶୀ ରହିଥିଲା। ଏବଂ ଆଗାମୀ ଦିନରେ ଯଦି ଦେଖିବା, 1 ତାରିଖ ପରଠାରୁ ଆପଣଙ୍କର କାଳବୈଶାଖୀ ଜନିତ ବର୍ଷାର ପରିମାଣରେ ହ୍ରାସ ହେବା ସହିତ ପୁଣି ଥରେ ଗ୍ରୀଷ୍ମ ଲହର ପାଖାପାଖି ଆମେ କହିପାରିବା 3 ତାରିଖ ବେଳକୁ ରିଟର୍ନ କରିପାରେ। ଏବଂ ଏହା ପ୍ରଭାବରେ ଆମେ ଯୋଉଟା କହୁଛୁ କି ବର୍ତ୍ତମାନ ରାଜ୍ୟରେ ଯଦି ଦେଖିବେ ତାପମାତ୍ରା ବୃଦ୍ଧି କମି ଆସିଛି, ସେଥିରେ ପୁଣି ଥରେ ବୃଦ୍ଧି ପରିଲକ୍ଷିତ ହେବ 3 ତାରିଖ ପରଠାରୁ। ଏବଂ ମୌସୁମୀରେ ଯଦି ଆପଣ ଦେଖିବେ, କେରଳରେ ଯୋଉ ଆମେ ଆଗରୁ କହୁଥିଲେ ଯେହେତୁ 30 ତାରିଖ ବେଳକୁ ଆସିପାରେ, 27 ତାରିଖ ବେଳକୁ କହୁଥିଲେ, ସେଇଟା ବର୍ତ୍ତମାନ ଘୁଞ୍ଚିକି ଆମେ କହିପାରିବା 1ରୁ 3 ତାରିଖ ଭିତରେ, ଜୁନ ଭିତରେ ସେଇଟା ମୌସୁମୀ ବାୟୁ ଅନସେଟ୍ କରିବ। ତେବେ ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ସେହିପରି ଭାବେ ଟିକେ ଡିଲେ ଅନୁଭୂତି ଜଣାପଡୁଛି ଟିକେ ହେଇପାରେ। ଏବଂ ଯୋଉ କଣ୍ଡିସନ ହେଇଛି, ଆପଣ ଯଦି ଗତକାଲି ଆଇଏମଡିଙ୍କ ପ୍ରେସ ମିଟ୍ ମଧ୍ୟ ଦେଖିବେ ଆଇଏମଡି ଡିଜିଙ୍କର, ସେଥିରେ ସେମାନେ କହିଛନ୍ତି କି ଜୁନ ମାସରେ ଅତ୍ୟଧିକ ଆପଣଙ୍କର ଯୋଉ ହିଟ୍ ୱେଭର ନମ୍ବର ରହିଛି ବେଶୀ ରହିବ, ବେଶୀ ଦେଖିବାକୁ ମିଳିବ। ଅର୍ଥାତ୍ ଯଦିଓ ଆପଣଙ୍କର ମୌସୁମୀ ବାୟୁ ପ୍ରବେଶ କରିବ, କିନ୍ତୁ ଓଡ଼ିଶାରେ ଯଦି ଆମେ ଦେଖିବା ୱିକ୍ ଅନସେଟ୍, ଅର୍ଥାତ୍ ଦୁର୍ବଳ ମୌସୁମୀ ବାୟୁର ଆଗମନ ହୋଇପାରେ, ଯୋଉଟା କି ଆମେ କହିପାରିବା ଜୁନ ମାସରେ ଖରାର ତୀବ୍ରତା ଏବଂ ଯୋଉ ଗ୍ରୀଷ୍ମ ଲହରର ମାତ୍ରା ଅଧିକ ଦେଖିବାକୁ ମିଳିବାର ସମ୍ଭାବନା ରହୁଛି।
ଆଜ୍ଞା, କିନ୍ତୁ ୟାର ଭିତରେ ସାର୍ ଆମେ ଦେଖିଲୁ କେମିତି ପ୍ରବଳ ଗ୍ରୀଷ୍ମ ପ୍ରବାହ ରହିଲା ଚଳିତ ଥର, ତାର ଭିତରେ ଏଲନିନୋକୁ ନେଇ ଆଲୋଚନା ହେଲା। ଏବେ କାଳବୈଶାଖୀ ପ୍ରତିଦିନ ପ୍ରାୟତଃ ଲୋକଙ୍କ ଚିନ୍ତାକୁ ବଢ଼ାଉଛି, ମୃତ୍ୟୁ ସଂଖ୍ୟା ସାର୍ ବଢୁଛି। କାଳବୈଶାଖୀର ତାଣ୍ଡବ ଆଉ କେତେ ଦିନ ପର୍ଯ୍ୟନ୍ତ ଏମିତି ଦେଖିବାକୁ ମିଳିବ ବୋଲି ଆପଣଙ୍କ ଆକଳନ?
କାଳବୈଶାଖୀର ପ୍ରଭାବ ଆସନ୍ତାକାଲି ପର୍ଯ୍ୟନ୍ତ, ଅର୍ଥାତ୍ 31 ତାରିଖ ପର୍ଯ୍ୟନ୍ତ ଦେଖିବାକୁ ମିଳିବ। ଗୋଟେ ଜିନିଷ ରହୁଛି ଆପଣଙ୍କର, ଆଗରୁ କଣ ହଉଥିଲା ନା ଆପଣଙ୍କର ଜଳବାୟୁ ଯୋଉଟା ରହିଛି ସେଠି ଆପଣଙ୍କର ତାପମାତ୍ରା ଅଧିକ ରହୁଥିଲା, କିନ୍ତୁ ହ୍ୟୁମିଡିଟି ମଧ୍ୟ ଠିକ ଠାକ ରହୁଥିଲା। କିନ୍ତୁ ଏବେ ଯଦି ଦେଖିବେ ଚଳିତ ବର୍ଷ ଆର୍ଦ୍ରତାର ପରିମାଣ ବହୁତ ଅଧିକ ରହୁଥିବାରୁ ଆପଣଙ୍କର ଯୋଉ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ଯୋଉଟା ଆମେ କାଳବୈଶାଖୀର ପ୍ରଭାବ କହୁଛେ ଏବଂ ତୀବ୍ରତା କହୁଛେ, ବ୍ୟାପକ ରୂପରେ ଦେଖିବାକୁ ମିଳୁଛି।
ସେଇଥିପାଇଁ ହୁଏତ କାଳବୈଶାଖୀର ତାଣ୍ଡବ ଆମେ ଦେଖିବାକୁ ପାଉଛୁ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ।